ନମସ୍କାର, ମୁଁ କୁକଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ବହୁତ ଜାଣିବା ଶୁଣିବା ଟପିକ୍, ଯେଉଁଟାକି ହେଉଛି ପ୍ରେଗନେନ୍ସି ରିଲେଟେଡ଼୍ ଆଉ ପ୍ରେଗନେନ୍ସିରେ ହେଉଥିବା ମିସକ୍ୟାରେଜ୍। ତ ଯେଉଁ ମାଆମାନେ ବି ଗର୍ଭବତୀ ଅଛନ୍ତି, ସେମାନେ ଦୟାକରି ଏହିସବୁ ଭୁଲ କରନ୍ତୁ ନାହିଁ। ମୁଁ ଯେଉଁ ସବୁ ଭୁଲ ବର୍ତ୍ତମାନ ଭିଡ଼ିଓରେ କହିବି, ମିସକ୍ୟାରେଜ୍ କ'ଣ ପାଇଁ ହେଇଥାଏ, ମିସକ୍ୟାରେଜ୍ କାହାକୁ କୁହନ୍ତି, କ'ଣ କଲେ ମିସକ୍ୟାରେଜ୍ ହେଇଥାଏ, ତ ସବୁଠୁ ବଡ଼ ଲକ୍ଷଣ କ'ଣ ମିସକ୍ୟାରେଜ୍ ହେବାର, ଯଦି ଆପଣଙ୍କ ଗର୍ଭରେ ଛୁଆ ଅଛି ତାହେଲେ ଆପଣ କେମିତି ଜାଣିବେ କି ଆପଣଙ୍କ ଗର୍ଭରେ ଛୁଆଟି ସୁସ୍ଥ ଅଛି କି ନଷ୍ଟ ହୋଇଯାଇଛି। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଟପିକ୍ ଉପରେ ଭିଡ଼ିଓଟି। ଆଶା କରିବି ଭିଡ଼ିଓଟିକୁ ବିନା ସ୍କିପ୍ କରି ଆପଣମାନେ ନିହାତି ଭାବରେ ଦେଖିବେ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ସବୁ ଗର୍ଭବତୀ ମାଆମାନଙ୍କ ସହିତ ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ଜାଣିବା ମିସକ୍ୟାରେଜ୍ କାହାକୁ କୁହନ୍ତି। ତ ମିସକ୍ୟାରେଜ୍ ହେଉଛି ଜଣେ ଗର୍ଭବତୀ ମାଆର ଗର୍ଭରେ ବେବି ବଢ଼ିଥାଏ, ବେବିର ଠିକ୍ସେ ଗ୍ରୋଥ୍ ନହେଲେ ଆଉ ପ୍ରେଗନେନ୍ସି ସେଇଠି ହିଁ ଅଟକିଗଲେ ତାକୁ ଆମେ କହନ୍ତି ମିସକ୍ୟାରେଜ୍, ଯେଉଁଟାକି ଗୋଟେ ବହୁତ ଦୁଃଖଦ କଥା, ବହୁତ ଦୁଃଖର କଥା। କାହିଁକିନା ଗୋଟେ ମା ହିଁ ଜାଣିଛି ମିସକ୍ୟାରେଜ୍ ହେବାର ଫଳ କ'ଣ, ପରିଣାମ କ'ଣ, କେତେ କଷ୍ଟ ଥାଏ ସେଇ ଟାଇମ୍ଟା। ଏ ମିସକ୍ୟାରେଜଟା ହେଉଛି ପ୍ରଥମତଃ 3 ମାସ ଭିତରେ ଦେଖାଦେଇଥାଏ। ଫାର୍ଷ୍ଟ ଟ୍ରିମେଷ୍ଟର ଯାହାକୁ ଆମେ କହୁଛେ, ମେନ୍ 3 ମାସ, ପ୍ରଥମ ମାସରୁ ଆରମ୍ଭ କରି ତୃତୀୟ ମାସ ଭିତରେ ଏଇଟା ଅଧିକରୁ ଅଧିକ ଦେଖାଦେଇଥାଏ। ବ୍ୟାକ୍ ପେନ୍ ବହୁତ ଜୋରେ ହେବ, ଏତେ ଜୋରେ ବ୍ୟାକ୍ ପେନ୍ ହେବ କି ଆପଣ ରେଷ୍ଟ ବି ନେଇପାରିବେନି, ଏତେ ଜୋରେ ପେନ୍ ହେବ। ଆଉ ଯଦି ଆପଣଙ୍କର 3 ମାସରୁ ଅଧିକା ହେଇଯାଇଥାଏ, ଯଦି ସେଇ ସମୟରେ ଆପଣଙ୍କର ପ୍ରେଗନେନ୍ସି ମାନେ ପ୍ରେଗନେନ୍ସି ରହିଯାଇଥାଏ, ଯେମିତିକି ମିସକ୍ୟାରେଜ୍ ହେଇଯାଇଥାଏ, ତାହେଲେ ଆପଣମାନେ ଜାଣିଥିବେ କି ସେଇ ସମୟରେ ୱାଟର ଲିକେଜ୍ର ପ୍ରୋବ୍ଲେମ୍ ଦେଖା ହେଇଥାଏ। ଯଦି ଷ୍ଟାର୍ଟିଂରୁ ହେଇଥାଏ ତାହେଲେ ଷ୍ଟାର୍ଟିଂରୁ ତ ବ୍ଲିଡ଼ିଂ ହେବା ଦେଖାଦେଇଥାଏ। ଯଦି ଷ୍ଟାର୍ଟିଂରୁ ହେଇନଥାଏ ତାହେଲେ ୱାଟର ଲିକେଜ୍ର ପ୍ରୋବ୍ଲେମ୍ ଦେଖାଦେଇଥାଏ, ଯେଉଁଥିପାଇଁ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବା ସେଇ ସମୟରେ ନିହାତି ଜରୁରୀ। ଏସବୁରୁ ବଞ୍ଚିବାର ଉପାୟ କେତୋଟି ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣ ଗର୍ଭାବସ୍ଥାରେ ଅଛନ୍ତି, ପ୍ରଥମ ମାସରୁ ଆରମ୍ଭ କରି 3 ମାସ ପର୍ଯ୍ୟନ୍ତ ମଟନ୍ ଖାଇବା ଖାସ୍ କରି କମ୍ କରନ୍ତୁ। କମ୍ କରନ୍ତୁ କ'ଣ, ପ୍ରଥମ 3 ମାସ ପର୍ଯ୍ୟନ୍ତ ଆପଣ ବିଲକୁଲ ବି ମଟନ୍କୁ ଛୁଅନ୍ତୁ ନାହିଁ, କାହିଁକିନା ମଟନ୍ଟା ଯେହେତୁ ଗରମ ହେଇଥାଏ ଆଉ ଡିମ୍ବଟା ଯେହେତୁ ଛୋଟ ହୋଇଥାଏ ଆମ ଗର୍ଭାବସ୍ଥାରେ, ସେଇଥିପାଇଁ ସେଇ ସମୟରେ ବେଶୀ ଅତ୍ୟଧିକ ପେଟ ଗରମ ହେଇଯିବା ଦ୍ୱାରା କ'ଣ ହେଇଥାଏ ନା ମିସକ୍ୟାରେଜ୍ ହେବାର ଚାନ୍ସେସ୍ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ଯଦି ଆପଣ କିଛି ଉଚ୍ଚ ଜାଗାରେ ଚଢ଼ୁଛନ୍ତି କିମ୍ବା ସେଠୁ ଡେଇଁ ପଡ଼ିଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ କି ଆପଣମାନଙ୍କର ମିସକ୍ୟାରେଜ୍ ହେବାର ଚାନ୍ସେସ୍ 99% ରହିଥାଏ। ଖାସ୍ କରି ପ୍ରଥମ ମାସରୁ ଆରମ୍ଭ କରି 3 ମାସ, ପ୍ରଥମ ମାସରୁ 3 ମାସ ଭିତରେ ହଉ, 3 ମାସ ତ ମୁଁ କହିବିନି, ପ୍ରଥମ ମାସରୁ ଆରମ୍ଭ କରି 10 ମାସ ପର୍ଯ୍ୟନ୍ତ, ଗର୍ଭାବସ୍ଥାର ଶେଷ ମାସ ପର୍ଯ୍ୟନ୍ତ ଆପଣମାନେ ଅମୃତଭଣ୍ଡା ଖାଇବା ଠାରୁ ଦୂରେଇ ରୁହନ୍ତୁ। ଖାସ୍ କରି କଞ୍ଚା ଅମୃତଭଣ୍ଡା ବିଲକୁଲ ବି ଖାଆନ୍ତୁ ନାହିଁ। ରେଗୁଲାର ଚେକଅପ୍ କରନ୍ତୁ। ଡକ୍ଟର ଦେଇଥିବା ଫଲିକ୍ ଏସିଡ଼୍କୁ ଟାବଲେଟ୍କୁ ନିହାତି ଭାବରେ ନିଅନ୍ତୁ। ଡକ୍ଟର ଫଲିକ୍ ଏସିଡ଼୍ ଦିଅନ୍ତି, ଆଇରନ୍ ଟାବଲେଟ୍ ଦିଅନ୍ତି, ତାକୁ ଠିକ୍ ସମୟରେ ଠିକ୍ ଟାଇମ୍ରେ ଆପଣମାନେ ନିଅନ୍ତୁ। ଷ୍ଟ୍ରେସ୍ ଆପଣଙ୍କର ବିଲକୁଲ କମ୍ କରନ୍ତୁ ଆଉ 7ରୁ 8 ଘଣ୍ଟା ଶୋଇବା ପାଇଁ ନିହାତି ଟ୍ରାଏ କରନ୍ତୁ। ତ ସ୍ମୋକିଂ କରୁଥିଲେ ତାକୁ ଛାଡ଼ି ଦିଅନ୍ତୁ, ଆଲକୋହଲ ଖାଉଥିଲେ ଛାଡ଼ି ଦିଅନ୍ତୁ, ପାନ ଗୁଟକା ଏସବୁ ବିଲକୁଲ ବି ନିଅନ୍ତୁ ନାହିଁ। ଆଉ ଖାସ୍ କରି ଖାଇବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ କହି ରଖିବି, ପାଇନାପୁଲ୍ ଯେଉଁଟାକୁ ଆମେ କହୁଛେ ସପୁରୀ, ସପୁରୀ ଖାଇବା ଠାରୁ ବିଲକୁଲ ଦୂରେଇକି ରୁହନ୍ତୁ। ଠିକ୍ ଅଛି? ତ ଆପଣମାନେ ସି ଫୁଡ଼୍ଠୁ ବି ଦୂରେଇକି ରୁହନ୍ତୁ। ସି ଫୁଡ଼୍ ବି ବେଶୀ ଖାଆନ୍ତୁ ନାହିଁ। ସି ଫୁଡ଼୍ ହେଇଗଲା ଯେମିତିକି ଚିଙ୍ଗୁଡ଼ି ହେଇଗଲା, ଛୋଟ ମାଛ ହେଇଗଲା, ତ ଏଇସବୁ ଲୁଣି ମାଛ ହେଇଗଲା, ତ ଏଇସବୁ ଖାଦ୍ୟଠାରୁ ଟିକେ ଦୂରେଇକି ରୁହନ୍ତୁ। ଗର୍ଭାବସ୍ଥାରେ ଆପଣ ସବୁବେଳେ ଟ୍ରାଏ କରନ୍ତୁ ହେଲ୍ଦି ଖାଇବା ପାଇଁ। ହେଲ୍ଦି ଫ୍ରୁଟ୍ସ, ହେଲ୍ଦି ଭେଜିଟେବୁଲ୍ ଏସବୁ ଖାଆନ୍ତୁ। ତ ଯେମିତିକି ଆପଲ୍ ହେଇଗଲା, ଅରେଞ୍ଜ ହେଇଗଲା, ତ ଏସବୁ ଆପଣମାନେ ଆରାମସେ ଖାଇପାରିବେ। କିନ୍ତୁ ମନେ ରଖନ୍ତୁ, ଆଲମଣ୍ଡ ଯଦି ଆପଣ ନେଉଛନ୍ତି, ଯଦି ଆପଣ ଡ୍ରାଏ ଫ୍ରୁଟ୍ସ କିଛି ନେଉଛନ୍ତି, ତାହେଲେ ଡ୍ରାଏ ଫ୍ରୁଟ୍ସକୁ ରାତିରୁ ବତୁରେଇକି ରଖନ୍ତୁ। ବେଶୀ ମାତ୍ରାରେ ବିଲକୁଲ ବି ନିଅନ୍ତୁ ନାହିଁ, ଦୁଇ ଦୁଇଟି ମାତ୍ର ନିଅନ୍ତୁ। ମନେକର ଆପଣ ଆଲମଣ୍ଡ ନେଉଛନ୍ତି, ଯେଉଁଟାକି ପେଟକୁ ହେଭି ଗରମ କରିଦେଇଥାଏ। ଆପଣମାନେ ଆଲମଣ୍ଡ ଯଦି ନ ଖାଇବେ ସେଟା ଆହୁରି ଭଲ, ବଟ୍ ଯଦିଓ ଖାଉଛନ୍ତି, ଭଲ ପାଇଁ ଖାଉଛନ୍ତି, ତାହେଲେ ଆପଣ ଦିନକୁ ଦୁଇଟି ଖାଇପାରିବେ। ସିଏ ବି ପୁଣି ରାତିରେ ଭିଜେଇକି ରଖନ୍ତୁ, ସକାଳ ପାଇଲା ବେଳକୁ ସେଟା ଟିକେ ଫୁଲି ଯାଇଥିବ, ତା ଉପର ଚମଡ଼ାଟା ହଟେଇ ନିଅନ୍ତୁ ଆଉ ତାପରେ ଆପଣ ସେଇ ବାଦାମଟାକୁ ଆପଣଙ୍କ ସେକ୍ରେ ବନେଇକି ପିଇପାରିବେ। ବ୍ଲଡ଼ ଫ୍ଲୋ ଯଦି ଆପଣଙ୍କର ହେଭି ହେଉଛି, ବ୍ଲିଡ଼ିଂ ଯଦି ହେଭି ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ପାଖରେ କନସଲ୍ଟ ଯାଇକି ଜଲ୍ଦି ଜଲ୍ଦି କରନ୍ତୁ। ଯଦି ଆପଣଙ୍କୁ ଜ୍ୱର ଆସୁଛି, ତାହେଲେ ବି ଆପଣଙ୍କୁ ଡକ୍ଟରଙ୍କ ଚେକଅପ୍ ନେବା ନିହାତି ଜରୁରୀ। ପ୍ରତି ଏଭ୍ରି ମନ୍ଥରେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଚେକଅପ୍ କରିବା ପାଇଁ।
ତାକି ପ୍ରତି ମନ୍ଥରେ ହିଁ ଅଲ୍ଟ୍ରାସାଉଣ୍ଡ ହେଇଥାଏ। ମୋର ଯାହା ହେଇଥିଲା, ମୁଁ ଆପଣମାନଙ୍କୁ ସେୟା କହୁଛି। ପ୍ରତି ମନ୍ଥରେ ହିଁ ଅଲ୍ଟ୍ରାସାଉଣ୍ଡ ହେଇଥାଏ, ଯେଉଁଥିରେ କି ଜଣାପଡ଼ିଥାଏ କି ବେବିର ଗ୍ରୋଥ୍ କେମିତି କ'ଣ ଅଛି, ବେବି ଗର୍ଭ ଅବସ୍ଥାରେ ଠିକ୍ଠାକ୍ ଅଛି କି ନାହିଁ। ଯଦି ଆପଣଙ୍କର ୱାଟର ଡିସଚାର୍ଜ ହେଲା, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଇମିଡ଼ିଏଟଲି। ଏସବୁଥିରେ ଏମର୍ଜେନ୍ସି କେସ୍ ଏସବୁ, ଠିକ୍ ଅଛି। ମୁଭମେଣ୍ଟ ବନ୍ଦ ହେଇଯାଇଛି, ଆପଣ ଗରମ ପାଣି ଗୋଟେ ବେଲା ପିଅନ୍ତୁ। ଫିର୍ ବି ଯଦି ଆପଣଙ୍କର ବେବି ମୁଭମେଣ୍ଟ ହେଉନି, ତାହେଲେ ଇମିଡ଼ିଏଟଲି ମେଡ଼ିକାଲକୁ ଯାଆନ୍ତୁ ଆଉ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ତ ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, କାହିଁକି ନା ଏଇଭଳିଆ କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବିଲକୁଲ ନେଇ ଆସିବି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।